ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ଭୂମିକାକୁ ପ୍ରଶଂସା କଲେ ବୋରିସ୍ ଜନସନ୍। କହିଲେ, ଭାରତର ଷ୍ଟାଣ୍ଡ କ'ଣ ତାହା ସମସ୍ତଙ୍କୁ ଜଣା, ଏଥିରେ ପରିବର୍ତ୍ତନ ହେବାର ନାହିଁ। ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଦୁଇ ଦେଶ ରାଜି, ଭାରତ ଉପରେ କୌଣସି ଚାପ ନାହିଁ କହିଲେ ବୈଦେଶିକ ସଚିବ। ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ଇସ୍ତଫା, ସୁମନ କେ ବେରି ନୂଆ ଉପାଧ୍ୟକ୍ଷ ନିଯୁକ୍ତ। ଆସନ୍ତା ମେ 1 ତାରିଖରେ ଗ୍ରହଣ କରିବେ କାର୍ଯ୍ୟଭାର। ପୁଞ୍ଜି ପ୍ରତ୍ୟାହାର, ବିଦ୍ୟୁତ୍ ଚାଳିତ ଯାନ ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ରାଜୀବ କୁମାର। ରୁଷ ୟୁକ୍ରେନ୍ ଯୁଦ୍ଧକୁ 2 ମାସ ପୂରିବାକୁ ବସିଥିବା ବେଳେ ଯୁଦ୍ଧ ବନ୍ଦ ନେଇ ଜାତିସଂଘର ପ୍ରୟାସ। ଆସନ୍ତା ଏପ୍ରିଲ 26 ତାରିଖରେ ମସ୍କୋ ଗସ୍ତରେ ଯିବେ ୟୁଏନ୍ ସେକ୍ରେଟାରୀ ଜେନେରାଲ। ପୁଟିନଙ୍କୁ ଭେଟିବା ସହ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁନ୍ 12ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବିରୋଧରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ ଭାରତ। ଓଡ଼ିଶା କ୍ରିକେଟ ସଂଘର ସଭାପତି ସଞ୍ଜୟ ବେହେରାଙ୍କ ସୂଚନା। 2024 ପାଇଁ ବିଜେଡିର ପ୍ରସ୍ତୁତି। ଆଜିଠୁ ନବୀନ ନିବାସରେ 3 ଦିନ ଧରି ଚାଲିବ ପର୍ଯ୍ୟବେକ୍ଷକଙ୍କ ବୈଠକ। ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକଙ୍କ ସହ ସିଧାସଳଖ ଆଲୋଚନା କରିବେ ଦଳର ମୁଖିଆ। ପୌର ପଞ୍ଚାୟତ ସମୀକ୍ଷା ସହ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ପୁରୀ ପରିକ୍ରମା ପ୍ରକଳ୍ପ ବିରୋଧରେ 27 ତାରିଖରେ ପଦଯାତ୍ରା। ଶରଧାବାଲିରୁ ସିଂହଦ୍ୱାର ଯାଏ ଶୋଭାଯାତ୍ରା କରି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆନ୍ଦୋଳନ କରିବେ ବିଭିନ୍ନ ଅନୁଷ୍ଠାନ। ଅପରାଜିତା ଓ ସୁର ରାଉତରାୟ ଦେବେ ସମର୍ଥନ। ଏଏସ୍ଆଇର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। 2 ବର୍ଷ ପରେ ଏପ୍ରିଲ 26ରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଟର୍ମ 2 ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ଶିକ୍ଷାବିତ୍। କହିଲେ, ଟର୍ମ 2 ପରୀକ୍ଷାରେ ରହିବ ସବଜେକ୍ଟିଭ ପ୍ରଶ୍ନ। ଭଲ ଭାବେ ପ୍ରସ୍ତୁତ ହୁଅନ୍ତୁ ପରୀକ୍ଷାର୍ଥୀ, ଚାପମୁକ୍ତ ହୋଇ ଦିଅନ୍ତୁ ପରୀକ୍ଷା। ଆଇପିଏଲ୍ର ହାଇ ସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଶେଷ ଓଭରରେ 3 ଛକା ମାରିବା ସତ୍ତ୍ୱେ 15 ରନ୍ରେ ହାରିଲା ଦିଲ୍ଲୀ। ବଟଲରଙ୍କ ଧୂଆଁଧାର ଶତକ ସହାୟତାରେ 222 ରନ୍ର ଟାର୍ଗେଟ୍ ଦେଇଥିଲା ରାଜସ୍ଥାନ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଲାୟନ୍ସ ମଧ୍ୟରେ ମୁକାବିଲା।